என்றோ கண்ணோடு காண்பதெல்லாம் தலைவா, கண்களுக்கு கொஞ்சமில்லை.
ଜୟ ମା ବିରଜା। ଆଜି ମା ବିରଜାଙ୍କ ହେଉଛି ପଞ୍ଚମୀ। ତ ପଞ୍ଚମୀରେ ରଥ ଟଣା ହେବ। ଚାଲନ୍ତୁ ଦେଖିବା କେତେ ପରିମାଣର ଶ୍ରଦ୍ଧାଳୁ ଆସିଛନ୍ତି, କେତେ ପରିମାଣର ରଥ ଟାଣୁଛନ୍ତି ଏବଂ ମାଆଙ୍କ ଆଳତି ଦେଖିବା ଏବଂ କିଛି ଦର୍ଶକମାନଙ୍କର ମତ ନେବା, କେମିତି ସେମାନେ ଏକ୍ସାଇଟେଡ଼ ଅଛନ୍ତି, କେମିତି ମାଆଙ୍କୁ ଆସିକି ଶ୍ରଦ୍ଧା କରୁଛନ୍ତି। ତ ଚାଲନ୍ତୁ ଦେଖିବା।
ବରଦା ବନ୍ଦିତା ଚନ୍ଦନ ଚର୍ଚ୍ଚିତା ଦୁଃଖୀ ରଙ୍ଗୀ ରସା, ବରାହୀ ବିରଜା ବୈଷ୍ଣବୀ ଦୁଇ ଭୁଜା ଭକ୍ତ ଜନର ତୁହି ମା ବିମଳା, ତୁହି ମା କମଳା, ତୁହି ମା ମହାମାୟା, ଶକ୍ତି ସ୍ୱରୂପିଣୀ ତୁ ବ୍ରହ୍ମଚାରିଣୀ, କରିଥି ଦୟା। ପୁଣ୍ୟ ବୈତରଣୀ ଯାହା ପାଦ ଧୋଇଯାଏ, ପୁଣ୍ୟ ନାଭି ଗୟା ଯାହା ଗୁଣ ଗାଉଥାଏ। ପୁଣ୍ୟ ବୈତରଣୀ ଯାହା ପାଦ ଧୋଇଯାଏ, ପୁଣ୍ୟ ନାଭି ଗୟା ଯାହା ଗୁଣ ଗାଉଥାଏ। ସୁଧ ବକୁଳର ରାଜେଶ୍ୱରୀ ସିଏ, ସୁଧ ବକୁଳର ରାଜେଶ୍ୱରୀ ସିଏ, ଭୟ ବିନାଶିନୀ ମା ବିରଜା। ବଜା ବଜା ଘଣ୍ଟା ବଜା ମହୁରୀ ବଜା, ଏକ ସୁରେ କୁହ ଜୟ ମା ବିରଜା। ବଜା ବଜା ଘଣ୍ଟା ବଜା ମହୁରୀ ବଜା, ଏକ ସୁରେ କୁହ ଜୟ ମା ବିରଜା।
ଆମର ଗୋଟେ ବର୍ଣ୍ଣନା ଅଛି, କାଶୀବାସୀ ଦିନାଷ୍ଟମ୍ୟାଂ ଦିନମେକ ପୁରୁଷୋତ୍ତମେ ତତ୍ଫଳଂ ଲଭତେ ଗୌରୀ ବିରଜା ମୁଖ ଦର୍ଶନ। କାଶୀରେ ଆମର 8 ଦିନ ରହିନେ ଯେତିକି ପୁଣ୍ୟ, ଶ୍ରୀକ୍ଷେତ୍ରରେ ଗୋଟିଏ ଦିନ ରହିନେ ଯେତିକି ପୁଣ୍ୟ, ମା ବିରଜାଙ୍କୁ ଦର୍ଶନ କନେ, ମୁଖ ଦର୍ଶନ କନେ ସେତିକି ପୁଣ୍ୟ।
ଧନ୍ୟବାଦ।
ଜୟ ମା ବିରଜା।
ଆପଣଙ୍କ ନାଁ କ'ଣ?
ଜଗନ୍ନାଥ ପାଣି, ଅଙ୍ଗନାଗେଶ୍ୱରବାଦ ବିରଜା ମନ୍ଦିର।
ଆଜି ଯେଉଁ ହେଇଥିଲା ମା ବିରଜାଙ୍କ ରଥଯାତ୍ରା, କେତେ ପରିମାଣର ଲୋକ ଆସିଥିଲେ, କେତେ ଶ୍ରଦ୍ଧାଳୁ ଏକ୍ସାଇଟେଡ଼ ଥିଲେ, ତା ବିଷୟରେ କିଛି ଆପଣ କହିବେ?
ଆମର ତ ଜଗନ୍ନାଥ ବଡ଼ଦାଣ୍ଡ, ଲିଙ୍ଗରାଜ ବଡ଼ଦାଣ୍ଡ, ବିରଜା ବଡ଼ଦାଣ୍ଡ। ବିରଜା ବଡ଼ଦାଣ୍ଡ ତ ଆମର ଓଡ଼ିଶାର ଗୋଟିଏ ଶକ୍ତିପୀଠ ହେଲା ମା ବିରଜା। ହଁ, ଶକ୍ତିପୀଠ ସତୀଙ୍କର ବି ନାଭି, ଗୟାସୁର ବି ନାଭି। ଆଉ କ୍ଷେତ୍ର ଭିତରେ କ୍ଷେତ୍ର ହେଲା ଗଦା କ୍ଷେତ୍ର, ଶଙ୍ଖ, ଚକ୍ର, ଗଦା, ପଦ୍ମ। ତେଣୁକରି ଗଦା କ୍ଷେତ୍ର ହେଲା ବିରଜା କ୍ଷେତ୍ର। ହଁ, ତେଣୁକରି କିଏ ବି ବିରଜା କ୍ଷେତ୍ର କହୁଛି, କିଏ ବି ଗଦା କ୍ଷେତ୍ର କହୁଛି, କିଏ ବି ନାଭି କ୍ଷେତ୍ର କହୁଛି। ହଁ, ବିଭିନ୍ନ ଇଏରେ। କିନ୍ତୁ ଆମ କ୍ଷେତ୍ର ଭିତରେ ହେଲା ଗଦା କ୍ଷେତ୍ର, କିନ୍ତୁ ମା ବିରଜା କ୍ଷେତ୍ର ବୋଲି ବି କିଏ ବର୍ଣ୍ଣନା କରୁଛି, କିନ୍ତୁ କ୍ଷେତ୍ରରେ ଗଦା କ୍ଷେତ୍ର। ଆମର ଆଜି ମାଙ୍କର ଚତୁର୍ଥୀ, ମାଙ୍କର ରଥ ପରିକ୍ରମା କଲା। ହଁ, ମାଙ୍କର ପଞ୍ଚମୀ ଆସୁଛି ଆମର 8:30ରେ ମା ପଞ୍ଚମୀ ହୋମ। ଆମର ଆଜି ପଞ୍ଚମୀରେ ମା ଆଜି ତୀର୍ଥ ଜଳରେ ଗାଧେଇବେ। ତୀର୍ଥ ଜଳରେ ଗାଧେଇଲା ପରେ ତାପରେ ମାଙ୍କର ଅଳଙ୍କାର ବେଶ, ବଡ଼ ସିଙ୍ଗାର ବେଶ। ହଁ, ତାପରେ ମାଙ୍କର ଆଜି ଯଜ୍ଞ ଆରମ୍ଭ ହେବ, ପଞ୍ଚମୀ ହୋମ। ପଞ୍ଚମୀ ହୋମ ହେଲା ପରେ ଫେର ଯାଇକି ଆମର ଆଜି ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ। ଅଷ୍ଟମୀ ଆମର ମାନେ ପୂର୍ଣ୍ଣାହୁତି, ଶନିବାର ହେଲା ଆମର ମହାଷ୍ଟମୀ।
ଏଇ ରଥଯାତ୍ରା କେବେଠୁ ଷ୍ଟାର୍ଟ ହେଲା, କେବେ କେବେ ସରିବ?
ତାର କିଛି ନାହିଁ ମାନ୍ୟତା, ଯାହାଦ୍ୱାରା କି ଆମେ ଖାଲି ଏତିକି ଜାଣିଛୁ, ପଞ୍ଚମ ଶତାବ୍ଦୀରେ ମା ବିରାଜମାନ। ପଞ୍ଚମ ଶତାବ୍ଦୀ ଆଗରୁ ମାଆଙ୍କର ମନ୍ଦିର ଥିଲା। ଯେଉଁ ବିରାଜମାନ ହେଇଛନ୍ତି ନା ପଞ୍ଚମ ଶତାବ୍ଦୀରେ ଯେଉଁ ରଜା ଯେଉଁଟା ଥିଲେ, ସିଏ ଆସିକି ମାଆଙ୍କୁ ପୁନରୁଦ୍ଧାର କରିଛନ୍ତି ଯଯାତି କେଶରୀ। ଯଯାତି କେଶରୀ ଏଠି ପୁନରୁଦ୍ଧାର କଲା ପରେ ତାପରେ ଯାଇକି ଲିଙ୍ଗରାଜକୁ କରିଛନ୍ତି। ପ୍ରଥମ ରାଜଧାନୀ ଆମର ଯାଜପୁର, ସେକେଣ୍ଡ ହେଲା ଆମର ଭୁବନେଶ୍ୱର।
ଆଗରୁ କରୋନା ଥିଲା, ଲୋକ ଏତେ ଆସିନଥିଲେ। ଏ ବର୍ଷ କେତେ ପରିମାଣ ଲୋକ ଆସିଛନ୍ତି?
ଏଛକ ତ ବହୁ ଲୋକ, ବହୁ ମାନେ ବହୁ ଲୋକ ସମାଗମ ଏଛକ। କାହିଁକି ନା ଏଛକ ସବୁ ମିଡ଼ିଆ ଫିଡ଼ିଆ, ମିଡ଼ିଆ ଭାଇମାନେ, ସବୁ ଭାଇମାନେ ଆଜି, ଯାହାଦ୍ୱାରା କି ଆଜିକାଲି ତ ମାନେ ମୋବାଇଲ ଚାଲିଲାଣି, ସବୁ ମୋବାଇଲରେ ଭାଇରସ୍ ହେଉଛି, ଯାହାଦ୍ୱାରା କି ଲୋକ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି। ବେଶୀ କରି ଆମର ଆସୁଛନ୍ତି ସାଉଥରୁ, କର୍ଣ୍ଣାଟକ, କେରଳ, ଆନ୍ଧ୍ର।
ରଥଯାତ୍ରା
ସାଉଥ ତ ବହୁ ସଂଖ୍ୟାରେ।
ରଥଯାତ୍ରା ସରିବ କେଉଁଦିନ?
ରଥଯାତ୍ରା ସରିବ ଆମର ମାନେ ରବିବାର ଦିନ ଆମର ରଥଯାତ୍ରା ସରିବ।
ଧନ୍ୟବାଦ। ରଥଯାତ୍ରାକୁ ଆସିଥିଲେ, କେମିତି ଲାଗିଲା? କେତେ ପରିମାଣ ଲୋକ ଆସିଥିଲେ? ମାଙ୍କ ରଥ ଟାଣି କେମିତି ଲାଗିଲା?
ବହୁତ ଖୁସି। ମାଆଙ୍କ ରଥ ଟାଣିବାରେ ବହୁତ ଭାଗ୍ୟରେ ଥିଲେ ମିଳେ। ଆଉ ମାଆଙ୍କର ବି ଆଳତି ଦେଖିଲି, ସନ୍ଧ୍ୟା ଆଳତି ବହୁତ ଭଲ ଲାଗିଲା। ବହୁତ ଲୋକ ଏଠି ଅଂଶଗ୍ରହଣ କରିଥିଲେ। ତ ମାଆଙ୍କ ରଥ ଭାଗ୍ୟରେ ଥିଲେ ମିଳେ। ତ ମୁଁ ଟାଣିକି ଆଜି ବହୁତ ଖୁସି।
ମାଙ୍କ ଆଳତି ଦେଖିଲ, କେତେ ପରିମାଣ ଶ୍ରଦ୍ଧାଳୁ ଆଜି ଉପସ୍ଥିତ ଥିଲେ?
ବହୁତ ପରିମାଣ ଲୋକ ଆସିଥିଲେ, ବହୁତ।
ଧନ୍ୟବାଦ।
ବହୁତ।